ଚନ୍ଦନ ଶ୍ରୀକ୍ଷେତ୍ରରେ ସହସ୍ରାଧିକ ଭକ୍ତଙ୍କ ସମାଗମ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରିପଟା ପଞ୍ଚାୟତର ନାରିଗାଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ମନ୍ଦିରର ମୁଖ୍ୟ ସେବାୟତ ରାମଚନ୍ଦ୍ର ଦାସ ଓ ସହଯୋଗୀ ସେବାୟତମାନେ ବିଧିବିଧାନ ଅନୁଯାୟୀ ପ୍ରତ୍ୟକ୍ଷରୁ ଶ୍ରୀ ବିଗ୍ରହମାନଙ୍କ ବିଶେଷ ପୂଜାର୍ଚ୍ଚନା କରିଥିଲେ। ପରମ୍ପରା ଅନୁଯାୟୀ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କୁ ରଥଚୂଡ଼ କରାଯିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମାତା ସୁଭଦ୍ରାଙ୍କ ରଥଚୂଡ଼ କରାଯାଇଥିଲା। ନିକଟସ୍ଥ ମାଉସୀମା ମନ୍ଦିର ସମ୍ମୁଖରେ ରଥ ପହଞ୍ଚିବା ପରେ ବିଭିନ୍ନ ଫୁଲରେ ସୁସଜ୍ଜିତ ରଥକୁ ସୁରକ୍ଷିତ ଭାବେ ରଖାଯାଇଥିଲା। ମନ୍ଦିର କମିଟିର ମୁଖ୍ୟ ଶଶଧର ମେଦିନୀ ସିଂ ମହାପାତ୍ର ଛେରାପହଁରା କରିଥିଲେ। ଶତାଧିକ ଶ୍ରଦ୍ଧାଳୁ ରଥକୁ ଟାଣି ଟାଣି ନେଉଥିବା ଦୃଶ୍ୟ ବେଶ୍ ମନ୍ତ୍ରମୁଗ୍ଧ ହୋଇଥିଲା। କମିଟିର କର୍ମକର୍ତ୍ତା ସୁଭାଷ ଚନ୍ଦ୍ର ରାଉତ, ଅକ୍ଷୟ ବଳ, ପ୍ରମୋଦ ସ୍ୱାଇଁ, ନରେନ୍ଦ୍ର କୁମାର ରାଉତ, ଜିତେନ୍ଦ୍ର ବିଶ୍ୱାଳ, ପ୍ରହ୍ଲାଦ ମଲ୍ଲିକ, ବିଜ୍ଞାନ ଗୁରୁ ପ୍ରମୁଖ ଉପସ୍ଥିତ ରହି ପବିତ୍ର ରଥଯାତ୍ରାକୁ ସଞ୍ଚାଳନ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦେବେ।
ମୋ ନାଁ ଶଶଧର ମେଦିନ ସିଂ ମହାପାତ୍ର। ଆମ ଘର ଏଇ ନାରିଆରେ, କିନ୍ତୁ ମୁଁ ଆମେରିକାରେ ରୁହେ। ପ୍ରାୟ 40-41 ବର୍ଷ ହେଲା ମୁଁ ରହିଲିଣି। ଆଉ ଏଇ ମେ 15ରେ ମୁଁ ରିଟାୟାର କଲି। ଆସିଛି 6 ମାସ ପାଇଁ। ଏଇ କୋଭିଡ଼ ପାଇଁ ଜଗନ୍ନାଥ ରଥଯାତ୍ରା ବନ୍ଦ ଥିଲା। ତେଣୁ ଏବେ ଏ ବର୍ଷ ହେଉଛି। ଅଧିକାଂଶ ଲୋକ ଏଠି ଆସୁଛନ୍ତି, ବହୁତ ଖୁସି ଲାଗୁଛି। ସବୁ ଯାହା ରୀତିନୀତି ଅନୁଯାୟୀ ସବୁ ଚାଲିଛି, ଭଲ ଲାଗୁଛି ଆଉ।
ଏଥର କେତେ ଲୋକ ସମାଗମ ହେଇଥିଲେ ରଥଯାତ୍ରାରେ?
ଏଥର 20ରୁ ଉର୍ଦ୍ଧ୍ୱ, 20,000ରୁ ଉର୍ଦ୍ଧ୍ୱ ବୋଲି କହୁଛନ୍ତି ଯାହା ମୁଁ ଜାଣିନି। ପ୍ରଥମ ରଥଯାତ୍ରାଟା ମୁଁ କରିଥିଲି, କାହିଁକିନା ଗଜପତି ମୋତେ କହିଥିଲେ ଯେ ପ୍ରଥମଟା ତମେ କରିବ, ତାପରେ ନ କଲେ ହେବ। ମୋର ସାନ ଭାଇ କରି ଆସୁଥିଲା। ଯେହେତୁ ମୁଁ ଆମେରିକାରେ ରହୁଥିଲି, ଆସିପାରୁନଥିଲି। ମୁଁ ଏ ବର୍ଷ ରିଟାୟାର କଲି, ତେଣୁ ଆସିଲି ଏଇଥିପାଇଁ। ଆଉ ଆମର ଜଣଙ୍କର ଛୁତିକା ସେଇଟା ଆମର ହେବାର ଥିଲା, ଯାହା ଟିକେ ଆଗରୁ ହେଇଗଲା, ନହେଲେ ମନ୍ଦିର ଭିତରକୁ ପଶିପାରିନଥାନ୍ତୁ। ଏ ସବୁ ଜଗନ୍ନାଥଙ୍କ ଲୀଳା ଆଉ।
ଆଜ୍ଞା। ସାର୍, ଆଜି ଯେଉଁ ପବିତ୍ର ରଥଯାତ୍ରା ବିଷୟରେ କ'ଣ କହିବେ ଆପଣ?
ରଥଯାତ୍ରା ଓଡ଼ିଶାର, ଭାରତବର୍ଷର ରଥଯାତ୍ରା। ଏ ହେଉଛି ଗୁଣ୍ଡିଚା ଯାତ୍ରା, ଏ ହେଉଛି ଆଜି ଶ୍ରୀଗୁଣ୍ଡିଚା ଯାତ୍ରା, ଯିଏକି ମାନେ ବିଶ୍ୱର ସବୁ କୋଣରୁ ପୁରୀକି ରଥଯାତ୍ରା ପାଇଁ ଯାଇଛନ୍ତି। ଯେଉଁମାନେ ନ ଯାଇପାରୁଛନ୍ତି, ଏଠାରେ ପାଖରେ ଯାଜପୁର ଜିଲ୍ଲାରେ ମିନିମମ୍ ବହୁ ଲୋକ ଏଠି, ହଜାର ହଜାର ଲୋକ ଠୁଳ ହେଇଛନ୍ତି। ଏଠି ହେଉଛି ଆମର ମାନେ ଚନ୍ଦନ ଶ୍ରୀକ୍ଷେତ୍ରରେ। ଏଟା ଏଇଥିପାଇଁ ଆଜି କାଳିଆ ଆଜି ସମସ୍ତଙ୍କୁ ଦର୍ଶନ କରିବା ପାଇଁ ପଦାକୁ ବାହାରିଛନ୍ତି। ଆଜି ତାଙ୍କ ଆଜି ମାଉସୀମା ମନ୍ଦିରକୁ ଯାଉଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଯାଉଛନ୍ତି ମାଉସୀମା ମନ୍ଦିରକୁ। ଆଜି ଦିନ ହେଉଛି ଲୋକମାନଙ୍କୁ ଦେଖିବା ଦିନ, ଲୋକମାନଙ୍କୁ ଆଶୀର୍ବାଦ କରିବା ଦିନ। ଲୋକମାନେ ସବୁଦିନ ଦେଖିପାରନ୍ତି।
ଦିବସ କୋଭିଡ଼ କାଳରେ ବନ୍ଦ ଥିଲା। ଆଜି କେତେ ଯାତ୍ରୀ କ'ଣ ସମାଗମ ହେଇଛନ୍ତି ଆଜି?
ଆଜି ବହୁ ଅସଂଖ୍ୟ ଯାତ୍ରୀ। ଏଭଳି ଯାତ୍ରୀ କେବେ ହେଇନଥିଲେ। ଆଜି ଯେଉଁ ଯାତ୍ରୀ ଠୁଳ ହେଇଛନ୍ତି, କେବେ ବି ଏଭଳି ଯାତ୍ରୀ ଠୁଳ ହେଇନଥିଲେ। ସେଥିପାଇଁ ଆମେ ବହୁତ ଖୁସି, ଏ ଅଞ୍ଚଳ ଆନନ୍ଦିତ। ଯେତେ ବୟସ୍କ ବୁଢ଼ାବୁଢ଼ୀ ଲୋକ ପୁରୀକି ଯାଇପାରିଲେ ନାହିଁ, ସମସ୍ତେ ଏଠି ଆସିକି କାଳିଆକୁ ଭେଟିଲେ, କାଳିଆର ଆଶୀର୍ବାଦ ନେଲେ ଏବଂ କାଳିଆ ପାଖରେ ତାଙ୍କ ଦୁଃଖ ଜଣାଇଲେ।
ଠିକ୍ ଅଛି।
ନାରାୟଣ ସାମଲ, ଆମର ଜଗନ୍ନାଥ କମିଟିର ମେମ୍ବର।
ଆଜି ଯେଉଁ ରଥଯାତ୍ରା ହେଉଛି, କୋଭିଡ଼ରେ ବନ୍ଦ ଥିଲା, ଏଥର କ'ଣ କେମିତି ହେଇଛି ସେ ବିଷୟରେ କହିବେ ଟିକେ।
ଆଜି ଆପଣମାନେ ତ ସମ୍ମୁଖରେ ଦେଖୁଛନ୍ତି, ଲୋକଙ୍କର କେମିତି ପାରାଭାରି ଭଳିଆ ଚାଲିଛନ୍ତି, ସ୍ରୋତ ଭଳିଆ ମାଡ଼ି ଆସୁଛନ୍ତି। ଜଗନ୍ନାଥଙ୍କର ନାଁ ଶୁଣିଲେ ସମସ୍ତେ ତ ନିଜେ ନିଜେ ସମର୍ପିତ ହେଇକି ପଳେଇ ଆସନ୍ତି। ତେଣୁକରି ଏଠି ଆଉ କାହାକୁ ଆମେ କହିବୁ ଆସ ବୋଲି ସେସବୁ ଉଠୁନି, ପ୍ରଶ୍ନ ହିଁ ଉଠୁନି। ଜଗନ୍ନାଥ ପ୍ରେମୀ ସବୁବେଳେ ଜଗନ୍ନାଥଙ୍କର ଆଶୀର୍ବାଦ ଦେବେ ସମସ୍ତେ। ଜଗନ୍ନାଥଙ୍କର ଯେତେବେଳେ ଯୋଉଠି ମାନେ ପର୍ବ ପାଳନ କରୁଛୁ, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ମାଡ଼ି ଆସନ୍ତି। ଆପଣମାନେ ଜ୍ୱଳନ୍ତ ପ୍ରମାଣ ଦେଖୁଛନ୍ତି ଆପଣଙ୍କର ରଥଯାତ୍ରା।
ଧନ୍ୟବାଦ। ପରିଚୟ ଦେବେ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ରାଉତ, ପ୍ରାକ୍ତନ ଅଧ୍ୟକ୍ଷ, ଦୀନଭଦ୍ରା ମହାବିଦ୍ୟାଳୟ, ପ୍ରାକ୍ତନ ସଭାପତି, ଜଗନ୍ନାଥ ସେବା ସଂସ୍ଥା ନାରିଆ।
ସାର୍, ଆଜି ପବିତ୍ର ରଥଯାତ୍ରା, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଏଇ ଯେଉଁ ଜଗନ୍ନାଥ ସେବା ସଂସ୍ଥା ଚନ୍ଦନ ଶ୍ରୀକ୍ଷେତ୍ର ନାରିଆ, ତାର ଭିତ୍ତିପତ୍ର ସ୍ଥାପନ ହେଇଥିଲା 2005 ମସିହାରେ। ମନ୍ଦିର ପ୍ରତିଷ୍ଠା ହେଇଥିଲା 2011 ମସିହାରେ। 2012 ମସିହା ଠାରୁ ଏଠାରେ ରଥଯାତ୍ରା ପରିଚାଳନା କରାଯାଉଛି।
ସାର୍, ମଝିରେ କୋଭିଡ଼ ହେଇଥିଲା, କୋଭିଡ଼ରେ ଲୋକ ଆସିନଥିଲେ, ଏଥର ସେ ବିଷୟରେ କ'ଣ?
କୋଭିଡ଼-19 ପାଇଁ ଆମର 2 ବର୍ଷ ରଥଯାତ୍ରା ବନ୍ଦ ହେଇଯାଇଥିଲା। ରଥଯାତ୍ରା ଭିତରେ ଆମେ କରୁଥିଲୁ, ଜନସମାଗମ ହେଇନଥିଲା। 2 ବର୍ଷ ପରେ ପୂର୍ବ ଭଳିଆ ଆମର ରଥଯାତ୍ରା ପାଳନ କରାଯାଉଛି। ବହୁତ ସଂଖ୍ୟାର ଲୋକ ଆମର ଭଦ୍ରକ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଯାଜପୁର, ଯାଜପୁର ରୋଡ଼ ପାଣିପୁର ଭକ୍ତମାନେ ଆସିକି ରଥଯାତ୍ରାକୁ ଉପଭୋଗ କରୁଛନ୍ତି। ଏଥର ମଧ୍ୟ 10,000ରୁ ଉର୍ଦ୍ଧ୍ୱ ଲୋକ, ଉର୍ଦ୍ଧ୍ୱ ଭକ୍ତଙ୍କର ବି ଭକ୍ତ ଏଠିକି ଆସିଥିଲେ ଏବଂ ଏଠି ଆମର ଲୋକାଲ ପ୍ରଶାସନ, ପୋଲିସ, ମେଡ଼ିକାଲ ଅଫିସର ସମସ୍ତ ଆମକୁ ସହଯୋଗ କରୁଥିଲେ। ସ୍ଥାନୀୟ ଜନସାଧାରଣ, ବିରିପଟା ଗ୍ରାମର ଲୋକ, ନାରିଗାଁ ଗ୍ରାମର ଲୋକ, ଆଖପାଖ ଅଞ୍ଚଳର ଲୋକମାନେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆମକୁ କମିଟିକୁ ସହଯୋଗ କରିଥିଲେ। ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି।